Hello guys, welcome to my new vlog. This is Travel with Amar. Now I am here in Nrusinghanath Temple. ଆଉ ବର୍ତ୍ତମାନ ଦେଖିପାରୁଥିବ, ଜଷ୍ଟ ମୁଇଁ ଯେବେ ରିସେଣ୍ଟଲି ଏଣ୍ଟ୍ରି କଲି ଯେନ୍ଟାକି ନୃସିଂହନାଥ ଟେମ୍ପଲ୍, ଯେଟା ପାଇକମାଲରେ, ବରଗଡ଼ ପାଇକମାଲ ଭିତରେ ଅଛେ। ଏଇଟା ହେଲା first look, entry gate point. ଆଉ ଏଇଟା ଯେନ୍ଟା ପଥର ଦିଆହେଇଛି, କିଛି ବନା ହେଇଛି କିଛି ଖାସ୍ ତରିକାରେ। ଆଉ ଏଇଟା ଗେଟ୍ର ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟ ଦେଖିବାକୁ ପଡ଼ା, ଇନ ଲେଖା ହେଇଛି କି ସୋ ଅଫ୍ ଲାଗି ଆମର ନୃସିଂହନାଥ, ଜଷ୍ଟ ଆମର ନୃସିଂହନାଥ। ଆଉ ଜଷ୍ଟ ଏଇଟା ଦେଖିପାରବ, ଅତିଥି ଭବନ ଲେଖା ହେଇছে। ବୋଧେ କିଏ ଆସିନ ରହିବାର କିଛି ବନ୍ଦୋବସ୍ତ କରାଯାଏସି। ଆଉ ନୃସିଂହନାଥ ମନ୍ଦିରଟା ବହୁତ ଡେଭଲପ୍ ହେଇଛି, ବହୁତ ଟିକେ ନାଇଁ, ବହୁତ ଡେଭଲପ୍ ହେଇଛି ଏଇଟା। ଆମକୁ କିଛି ଜାଗା ଏଣ୍ଟ୍ରି କଲା ପରେ ଯେନ୍ଟା ମୁଇଁ ଦେଖାଲି ଅତିଥି ଭବନ ଯେନ୍ଟା ଅଛି, ଅତିଥି ଭବନ ପାଖେ ଆମକୁ ରାମାୟଣର କିଛି ଦୃଶ୍ୟ ଦେଖବାର୍କେ ମିଳୁଛେ, ଯେନ୍ଟାକି ଆମ ରାମାୟଣ କିଛି ଜଷ୍ଟ କିଛି ଆଗକେ ଗଲା ପରେ ମୋତେ ଦେଖବାର୍କେ ମିଳୁଛି ମହାଭାରତର କିଛି ଝଲକ, ଯେନ୍ଟାକି ଦେଖିବା କଟା ହୁଆ ସର୍। ଏଇଟା ଆକ୍ଚୁଆଲି କାହାଣୀରେ ଅଛି, ମହାଭାରତ ଏଇଟା ଅଛି ବିଦୁର, ଏଇଟା ବିଦୁର ସର ଯେନ୍ଟାକି ଟୋଟାଲ ମହାଭାରତକେ ଇଏ ହିଁ ଦେଖିସି। ଏଇଟା ଦେଖ, କିଛି ଝଲକ ଅଛି ଜାଗାରେ। ଏଇଟା ମହାଭାରତ ଯେନ୍ଟାକି ଦେଖିପାରବ, ଅର୍ଜୁନ ତୀର ଧରିକି ଠିଆ ହେଇଛନ୍ ଆଉ ଦେନ୍ କୃଷ୍ଣ ମହାପ୍ରଭୁ ସାରଥୀ ବନିଛନ୍। ଏଟା ମହାଭାରତର କିଛି ଅଂଶ ଇଆଡ଼େ ଦେଖବାର୍କେ ମିଲବା। ମନ୍ଦିର ପରିସରରେ ଏଇଟା ଦେଖବାର୍କେ ବହୁତ କିଛି ମିଲବା, ବହୁତ ମହାଭାରତ କିଛି କଲା ଦୃଶ୍ୟ ଦେଖା ହେଇଛେ। ଦେନ୍ ସିଆଡ଼େ ହନୁମାନର କିଛି ପ୍ରତିମୂର୍ତ୍ତି ଅଛେ। ସବୁ କିଛି ମୁଇଁ ଦେଖାମି, ବଟ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଣ୍ଡ ଲାଇକ୍ କର। ଯେନ୍ଟାକି ଦେଖିପାରବ, ଯେତେବେଳେ ପିତାମହ ଭୀଷ୍ମଙ୍କ ଶରଶଯ୍ୟା, ଏଇ ଶରଶଯ୍ୟାଟା ହେଇଥିଲା ଅର୍ଜୁନଙ୍କ ଦ୍ୱାରା। ଅର୍ଜୁନ ତାଙ୍କର ଗୁରୁ ଯିଏ ଥିଲେ ଦ୍ରୋଣାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ ଆଦେଶ କ୍ରମେ ଏଇ ଶରଶଯ୍ୟାଟା ହେଇଥିସି। ଯେତେବେଳେ ଶରଶଯ୍ୟା 58 ଡେଜ୍ ଭୀଷ୍ମ ପିତାମହ ସେଇ ଜାଗାରେ ରହିଯାଇସନ୍। ଦେନ୍ 50 ଡେଜ୍ ତାଙ୍କର ଇଚ୍ଛା ମୃତ୍ୟୁ ହେସି। ଇଚ୍ଛା ମୃତ୍ୟୁ ହେଲା ପରେ ଦେନ୍ ସେମାନେ ତାଙ୍କର ପାର୍ଥିବ ଶରୀରକେ ଗଙ୍ଗା କିନାରରେ ଗଙ୍ଗାରେ ତମେ ବିସର୍ଜିତ କରାଯାଏସି। ଏଇଟା ହେଲା କିଛି ତାର ଲୁକ୍ ହେ, ଦେଖିପାରବ। କିଛି ଏଣ୍ଟ୍ରି କଲା ବେଲେ ମିଳିବା କିଛି ପୂଜା ଦୋକାନ ମାନେ କିଛି। ଆଉ ଇ ଜାଗାରେ ଗୋଟେ ଝରଣା ବି ଅଛି, ଯେନ୍ଟା ଦେଖିପାରବ, ବହୁତ ବଢ଼ିଆ ଅଛି। ମନ୍ଦିରକେ ଲାଗିକରି ବହୁଛି। ଆଉ ମନ୍ଦିର ବାବଦରେ ମୁଇଁ କିଛି କହିବାକେ ଚାହେମି, ଯେନ୍ଟାକି ବହୁତ କିଛି ମନ୍ଦିର ଅଛେ। ଏଇଟା 17 ଶତାବ୍ଦୀନୁ ଏଇ ମନ୍ଦିରଟା ବନିକି ଅଛେ। ଆଉ ଏଇଟା ନରସିଂହ ଅବତାର, ନରସିଂହ ଅବତାରଟା ବିଷ୍ଣୁଙ୍କ ଅବତାର ଯେନ୍ଟାକି ଅର୍ଦ୍ଧନାରୀଶ୍ୱର ରୂପ ହେ, ବିଷ୍ଣୁଙ୍କର ଅର୍ଦ୍ଧନାରୀଶ୍ୱର ରୂପ ହେ ଏ ନୃସିଂହନାଥ ମନ୍ଦିରଟା। ଆଉ ଏଇଟା ହେଲା ମନ୍ଦିରକେ ଯିବାର ଲାଗି ଏଣ୍ଟ୍ରି ଗେଟ୍, ମାନେ ଏଣ୍ଟ୍ରି ପ୍ରବେଶ ମନ୍ଦିରକେ। ଆଉ ଏନ ଷ୍ଟ୍ରିକ୍ଟଲି ଲେଖା ହେଇଛି, "Mobile and camera strictly prohibited inside this temple." ମତଲବ ଭିତରେ ହିଁ ମୋବାଇଲ ଆଉ କ୍ୟାମେରା ଏଲାଉ ନାଇଁନ। ଦେନ୍ ଆମକୁ ଭିତରକେ ଫଟୋ ନେବା ନାଇଁନ, ଦେନ୍ ଆଗକେ ଆମେ ପଲେଇ ଯିମା।
ଜଷ୍ଟ କିଛି ଆଗକେ ଆସିଲା ପରେ କିଛି ପାଉଁଛ ମିଲବା, ଯେନ୍ଟାକି ପାହାଡ଼ ଉପରକେ ଯାଇଛି। ତ ମୁଇଁ ବି ଟ୍ରାଏ କଲି ଆଗକେ କାଣା ହେବା ଦେଖବାର୍ ଲାଗି। ତ ମୁଇଁ ଚାଲି ପଡ଼ଲି ପାଉଁଛ ଗଲା। ଆଉ ବାବୁମାନେ ପଲେଇ ଆଇଛନ୍, ଆଉ ଆଗରୁ ଚଢ଼ିକିରି ପଲେଇ ଆଇଲିନ ବୋଧେ। ଦେନ୍ ଏବେ ମୋର୍ ପାଲିଆ, ତ ମୁଇଁ ଚାଲିଲି ପାହାଡ଼ ଉପରକେ, ଯେନ୍ଟାକି ଲୋକମାନେ ବି ଯାଉଛନ୍। ଆଉ ମୁଇଁ ବି ତାକର୍ ସାଙ୍ଗେ ଦେଖବାର୍କେ ପାଇଲି, ଲୋକମାନେ ରାସ୍ତାରେ ପାଉଁଛ ଚଢ଼ିକି ବସି ଯାଇଛନ୍। କିଛି ଉପରକେ ଆସିଲା ପରେ ବାବାଙ୍କର ଗୋଟେ ମଠଟେ ମିଲିଛେ। ଆଉ ଦେଖିପାର ମଠଟେ ଆସବା ଉପରକେ। ଆଇଲା ବେଲେ ତାଙ୍କର ଭିଡ଼ିଓଟେ ନେମି ମୁଇଁ। ଜଷ୍ଟ ମୁଇଁ ଆଗକେ ଆଗେ ଗତି କଲି। ଆଉ ଇନ ଯେନ୍ଟା କି ପାହାଚ ଦେଖ ଭାଇ, ମାନେ ଇନ ଯେନ୍ ପାହାଚ ଦେଖ, ଲୋକମାନେ ବି ଆଉଛନ୍ ସିଆଡ଼େ। ଇନ ଯେନ୍ ପାହାଚ ଅଛି, ବହୁତ ସଡନଲି ସଡନଲି ଅଛି, ତ ଚଢ଼ବାର୍ ଲାଗି ବହୁତ କଷ୍ଟ ବି ହଉଛେ। ଆଉ ଦେଖିପାର, ମୁଇଁ ମୋର୍ ସାଙ୍ଗେ ମୋର୍ ବ୍ୟାଗ୍ ଚାଲିଲି ଭାଇ ପାହାଡ଼ ଉପରକେ। ଆଉ ଗୋଟେ ନଜାରାଟେ ଦେଖିପାର, ଗୋଟେ ବୁଜୁର୍ଗ ଅଛନ୍, ତାର ପୁଅକେ ବୋଧେ ଖଞ୍ଜା ବସେଇକି ନଉଛନ୍। ଲେକିନ୍ ପାହାଡ଼ଟା ବହୁତ ସଡନ୍ ସଡନ୍ ହେଇଛି ନା ହୋ, ଚଢ଼ବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ସଡନଲି ଯେହେତୁ ପାହାଡ଼ଟା ହେଇଛି, ଚଢ଼ବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ।
Received 25.
ଭାଇ, ପାହାଡ଼ ଉପରେ ରାସ୍ତା ଦେଖିବା, ଗୋଟେ ଗାଡ଼ି ମାନେ ଆଉଛି, ଏଟା ଦେଖ, ଗାଡ଼ି ମାନେ ଆଉଛି ତହିଁ ରାସ୍ତାରେ। ତ ମୁଇଁ ଉପରେ ଯେତେବେଳେ ପହଞ୍ଚି ସାରିଲା ପରେ ମୁଇଁ ଦେଖିଲି କି ଗାଡ଼ି ଯାଉଛେ। ଭାଇ, ମୋର୍ ଖୁସିର ଠିକାନା ନାଇଁ ରହେଲା। ଦେନ୍ ମୁଇଁ ତଲକେ ପଲେଇ ଆଇଲି, ଏବେ ରିଟର୍ନ କରୁଛେ। ରିଟର୍ନ କରିକି ମୁଇଁ ମୋର୍ ଗାଡ଼ି ନେଇକି ମୁଇଁ ବି ସେ ରାସ୍ତାରେ ଯିମି। ଆଉ ବର୍ତ୍ତମାନ ଗୋଟେ ବଢ଼ିଆ ଜିନିଷ ଦେଖାବାର ପାଇମି, ଦେଖା। ବହୁତ ଲୋକ ଟ୍ରାଏ କରୁଛନ୍ ପାହାଡ଼ ଉପରେ ଯିବା ଲାଗି। ଦେଖ, ଇନର୍ ଗୋଟେ ଜିନିଷଟେ ମିଲଲା, ଯେନ୍ଟାକି ମୁଇଁ ଦେଖବାର୍ ପାଇଲି। ମତେ ପାହାଡ଼ ଉପରକେ ହେଲେ ଗାଡ଼ିର ବି ପାର୍କିଂ ଦେବାକେ ପଡ଼ବା। ଯେହେତୁ ମନ୍ଦିରକେ ଏଣ୍ଟ୍ରି କରବାର୍କେ 50 ଟଙ୍କା ଦେବାକେ ପଡ଼ବା, ଦେନ୍ ପାହାଡ଼ ଉପରକେ ଗଲା ବେଲେ ବି ସେନ ବି 50 ଟଙ୍କା, ଯଦି ଗାଡ଼ି ନେଇକି ଯାଉଛ ତ 50 ଟଙ୍କାର ଏଣ୍ଟ୍ରି ଦେବାକେ ପଡ଼ବା। ତ ମୋର୍ ପାଖେ କ୍ୟାସ୍ ନାଇଁ ଥାଇ, ତ ମୁଇଁ ଆଇଲେ ଗୋଟେ ଦୁକାନ ବାଲାକେ କ୍ୟାସ୍ ମାଗଲି। କ୍ୟାସ୍ ମାଗଲା ପରେ ସେ 50 ଟଙ୍କାରେ 55 ଟଙ୍କା ନେମି କହିଲା, ତ ମୁଇଁ 55 ଟଙ୍କା ଦେଲି। ଆଉ ଦେନ୍ ମୁଇଁ ଏବେ ଏଇ ରୁଟ୍ରେ ଯାଉଛି। ଦେଖ, ଏଇଟା ହେଲା ସେ ଯେନୁ ମୁଇଁ ରିଟର୍ନ କରିଥିଲି, ସେଟା ଦେଖାମି ମୁଁ ଚେକ୍ ପଏଣ୍ଟଟା, ଯେନ୍ ଜାଗାରେ କି ମୋତେ ଏଣ୍ଟ୍ରି ନାଇଁ ମିଲଲା। ଫୋନ୍ପେ ନାଇଁ ଚଲେ, ଓନ୍ଲି କ୍ୟାସ୍। ଭାଇ, ଯେ ଯଦି ଆଇବ ତ ଓନ୍ଲି କ୍ୟାସ୍ ନେଇକି ଆଇବାର୍ ପଡ଼ବା ତୁମକୁ। ତ ମୁଇଁ କ୍ୟାସ୍ ନେବାର ବନ୍ଦୋବସ୍ତ କରୁଛେଁ, କ୍ୟାସ୍ ବନ୍ଦୋବସ୍ତ କଲି, ଦେନ୍ ମୁଇଁ ଏଇଟା ଆଉଛେ। ଏଇଟା ରିସେଣ୍ଟଲି ଇ ଚେକ୍ ପଏଣ୍ଟ ଇ ଚେକ୍ ପଏଣ୍ଟଟା ଥିଲା, ଇ ଚେକ୍ ପଏଣ୍ଟ କି 50 ଟଙ୍କା ଲାଗି ମୁଇଁ ଇନୁ ରିଟର୍ନ ହେବାର୍ ମତେ ପଡ଼ଲା ଏଟା। 623823।
62?
3823।
3823।
ହଁ। ଆଉ ଇଟା ହେଲା ଚେକ୍ ପଏଣ୍ଟର ଏଣ୍ଟ୍ରି ଗେଟ୍। ମୁଁ ପାର ହେଲି, ଯେନ୍ଟା ଦେଖାମି ଭିଡ଼ିଓରେ ଅଛି, ମୁଇଁ କିଛି ନେଇଛେ ଫଟୋସଟେ। ଏଇଟା ହେଲା ପାହାଡ଼ ଉପରେ ଯିବାର ରାସ୍ତା ହେ। ଆଉ ଭାଇ, ଯେ ବି ପାହାଡ଼ ଉପରେ ଯାଉଛ, କ୍ୟାସ୍ ମିନିମମ୍, ମତଲବ ନୃସିଂହନାଥ ଯାଉଛ ତ କ୍ୟାସ୍ ନେଇକି ଆସ, ଫୋନ୍ ପେ ଚଲୁଛେ, ବଟ୍ ଚେକ୍ ପଏଣ୍ଟ ମାନକେ ଯେନ୍ ଦେବାର୍କେ ପଡ଼ବା, ଟୋଲ୍ ଗେଟ୍ ମାନକେ ଯେନ୍ ପଇସା ଦେବାର୍କେ ପଡ଼ବା, ସେଟା ତୁମକୁ କ୍ୟାସ୍ ହିଁ କରବାର୍କେ ପଡ଼ବା। ଏଟା ହେଲା ପାହାଡ଼ ରାସ୍ତା। ଓ ଭାଇ, ମତେ ଯାହା ଲାଗୁଛେ 50 ଟଙ୍କା ତାଙ୍କର ଏଥି ଉନ୍ନତିକରଣ ଲାଗି 50 ଟଙ୍କା ନଉଛନ୍ ବୋଧେ, ନା ଗଭର୍ନମେଣ୍ଟ କରିଛେ, ଏଟା ଜାଣି ନାଇଁ, ବଟ୍ 50 ଟଙ୍କା ତ ନଉଛନ୍ ସେମାନେ। ଭାଇ, ରାସ୍ତା ବହୁତ ଡେଞ୍ଜର ଅଛି, ବହୁତ। ତ କ୍ୟାମେରା ଧରବାର୍ ଲାଗି କେହି ନାଇନ, ଫିଲହାଲ ମୁଇଁ ହିଁ ନିଜେ ଧରିଛେଁ। ଇନ କିଛି ଲେଖା ହେଇଛେ, ଏଟା କାଣା ଅଛି ଜାଣିନି, ବଟ୍ ମେଟି ଯାଇଛି ଯାହା ଲେଖା ହେଇଛେ। ତ ମୁଇଁ ଆଗକେ ଗାଡ଼ି ନଉଛେଁ, ଦେଖାଯିବା ଆଗେ କାଣା ଅଛି। ଭାଇ ମାନେ, ବିଶ୍ୱାସ କର, ମୁଇଁ ନୃସିଂହନାଥ ଉପରକେ ଆଇଛେଁ, ଯେନ୍ଟା କି ପାହାଡ଼ ଉପରେ କାଟିକିରି ୱାଟରଫଲ୍, ପାହାଡ଼ ଉପରେ କାଟିକି ରାସ୍ତା ବନା ହେଇଛେ। ଆଉ ୱାଟରଫଲ୍ଟେ ଅଛେ କହିଲେ, ଦେନ୍ ମୁଇଁ ପଲେଇ ଆଇଲି ଭାଇ। ଉପରେ କେହି ହିଁ ନାଇଁନ, ବହୁତ ଦୂରକେ ପଲେଇ, ମିନିମମ୍ 4 କିଲୋମିଟର ପାଖାପାଖି ଆସି ଆଇଲିନ ମୁଇଁ। ଆଉ ଦେଖୁଥିବ ଭାଇ, ଡେଞ୍ଜର ରାସ୍ତା ପୁରା, ଟିକେ ଖସିଗଲେ ତଲେ ହିଁ, ପାହାଡ଼ ତଲେ ହିଁ ପଡ଼ବାରେ ପଡ଼ବା। ତ ଡ୍ରାଇଭିଂ ମତେ ଖୁଦ୍ କରବାକେ ପଡୁଛେ, ଆଉ କ୍ୟାମେରା ମତେ ଖୁଦ୍ ହାତେ ଧରବାକେ ପଡୁଛେ। ଗୁଟେ ହାତେ ହ୍ୟାଣ୍ଡେଲ ଧରିଛେ ଭାଇ, ଆଉ ଗୁଟେ କ୍ୟାମେରାର ହ୍ୟାଣ୍ଡେଲ ଧରିଛେ। ତ ଦେଖୁଁ ଆଉ କେତେ ଦୂର ମତେ ୱାଟରଫଲ୍ ମିଲବା ଯେ। ଭାଇ, ରାସ୍ତା ବହୁତ ଖତରନାକ। କାଣା ରଖିଥିଲି ସବୁ ପଡ଼ି ପୁରା ଗଲାନ ମୋର୍ ଭାଇ। ओ भाई, क्या रास्ता है। ଉହୁ। ଦେଖିପାରବ ଭାଇ, ପାହାଡ଼ ଉପରେ। ହାଏ, ଫାଇନାଲି ମୁଇଁ ପହଞ୍ଚି ଗଲି କପିଲଧାରା ୱାଟରଫଲ୍, ଯେନ୍ଟା କି ନୃସିଂହନାଥ ପାହାଡ଼ ଉପରେ ଅଛେ। ରାସ୍ତା କଟା ହେଇକି ମିନିମମ୍ 4.5 କିଲୋମିଟର ନୃସିଂହନାଥ ମନ୍ଦିରନୁ ଉପରେ ପାହାଡ଼ ଉପରେ ଆସିଲା ପରେ ମିଲିଯିବା। ଏବେ ବର୍ତ୍ତମାନ ଗାଡ଼ି ବି ଆସିପାରୁଛେ, ଯେହେତୁ ରାସ୍ତା ବନା ହେଇଛେ। ଆଉ ଏଟା ଦେଖିପାରବ କପିଲଧାରା ୱାଟରଫଲ୍ର ପାଉଚ ମାନେ, ପାହାଚ ମାନେ। ଦେନ୍ ଦେଖ, this is water, ଭାଇ। ବହୁତ ଖତରନାକ ରାସ୍ତା ମାନେ ଅଛି।